ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ, ମିଷ୍ଟର ମିସେସ୍ ସାହୁ ବ୍ଲଗ୍କୁ। ଆଉ ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଏଇ ବ୍ଲଗ୍ଟିକି ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଫାଷ୍ଟ ଗୋଲୁ କାହିଁ ଭୁକୁଛି, ଚାଲନ୍ତୁ ଦେଖିବା। ଗୋଲୁ ଏଠି ଭୁକୁଛି, ବାବା ଆସୁଛନ୍ତି କ'ଣ ନେଇକି, ସେଥିପାଇଁ ଗୋଲୁ ଦେଖିକି ଭୁକୁଛି। ଟ୍ୱିଙ୍କଲ୍ ଏଠି ତାର ଶୋଇଛି। ରୋଜା ଏଠି ବସିକି କ'ଣ କରୁଛି? ରୋଜା ଏଠି ବସି ଭିଡ଼ିଓ କରୁଛି। ଗୋଲୁ ଭୁକୁଛି, ବାବା ଆସିସାରିଲେଣି। ଆଉ ଚାଲନ୍ତୁ, ଆଉ କିଏ କ'ଣ କରୁଛନ୍ତି ଦେଖିବା ଫଟାଫଟ। ଆମ ଡୁଡୁ ଏବେ ଶୋଇଛି ବର୍ତ୍ତମାନ। ବାବା, ଡୁଡୁ ତାର ଆରାମସେ ତାର ଏଠି ଶୋଇପଡ଼ିଛି। ପାଣି ପିଇନି, ପାଣି ତା ପାଇଁ ରଖିଛି, ସେ ପିଇବ। ଶୋଇଛି। ବାବା ତାଙ୍କର ଏଠି ଅଛନ୍ତି। ଜେଜି ଏଠି ସବୁଦିନ ଭଳିଆ ବସିଛନ୍ତି। କାକା ତାର ବୁଲୁଛି। ଆମ ଚାହା ବି ତିଆରି ହେଇଗଲାଣି। ମୁଁ ସକାଳୁ ତ ରୁଟି ଚା ଖାଇସାରିଲାଣି। ଆଉ ଏମିତି ଆଉ ଚାଲିଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୋ ତଣ୍ଟି ପୁରା ପଡ଼ିଯାଇଛି ଥଣ୍ଡାରୁ। ମୁଁ ଚାଲନ୍ତୁ ଦେଖୁଛି, ଟ୍ୱିଙ୍କଲ୍ ଗୀତ ବୋଲୁଛି। ଚାଲନ୍ତୁ ଦେଖେଇ। ବାବା, ହାଇ କହିଦିଅ ସମସ୍ତଙ୍କୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ଏଠି ବଢ଼ିକି ତେଲରେ ଭାଜିକି ରଖିସାରିଛି। ଏଠି ରସୁଣ, ଜିରା, ଲଙ୍କା, ଲୁଣ ପକାଇ ତାକୁ ବାଟିବ। ବାଟିକି ବଢ଼ି ଚଟଣି କରିବ। ଏପଟେ ଶାଗ ଭଜା ହେଇଛି ରସୁଣ ଦେଇକି, ଟେଷ୍ଟି ଶାଗ ଭଜା ଏପଟେ ହେଇଛି। ଆଉ ସେପଟେ ଡାଲି ବି ଆମର ଅଲରେଡ଼ି ହେଇସାରିଲାଣି। ମା ତାର ଡାଲି କରିସାରିଲାଣି, ବଘାରି ବି ସାରିଲାଣି। ତାକୁ ଏପଟେ ଡାଲିକି ଅଲଗା ଥୋଇ ସାରିଲାଣି। ଆଉ ହେଇଛି ଆମର କୋବି ହେଇଛି, କୋବି କଷା ହେଇଛି। କୋବି ଆମର ମା ଏଠି କଷୁଛି, କଷିକି ରଖିଦେଇଥିଲା, ଆଉ ଟିକେ କଷୁଛି ଏଥର କୋବି। କୋବି ହେଇସାରିଲାଣି, ଆମର ରୋଷେଇ ସରିଗଲାଣି, ଏଥର ଖାଲି ଖାଇବୁ। ମା ଏଠି ବାଢ଼ି ସାରିଲାଣି। ଏଠି ସମସ୍ତେ ଆଜି ବସିକି ଖାଉଛନ୍ତି। ଏଠି କାକା ଏଠି ଖାଉଛି, ଜେଜି ଉପରେ ଖାଉଛନ୍ତି, ବାବା ଏଠି ଖାଉଛନ୍ତି। ଆମ ସବୁ ବଢ଼ା ହେଇଛି, ମୋ ପାଇଁ ବି ବଢ଼ା ହେଇଯାଇଛି। ସବୁ ମିଶି ଖାଇବୁ। ଡୁଡୁ ତାର ଶୋଇଛି। ଆଉ ମା ଏବେ ଯାଉଛି ତା ପାଇଁ ବାଢ଼ିବ। ଆଉ ଯାଉଛୁ ଏବେ ଆମେ ଖାଇବୁ। ଆମ ଗୁଲୁ ବି ଏଠି ଶୋଇଛି, ଶୋଇକି ଦେଖୁଛି ସମସ୍ତଙ୍କୁ। ଆଉ ଏବେ ଆମେ ଯାଉଛୁ ଖାଇବୁ। ଖାଇସାରି ମୁଁ ଆପଣଙ୍କ ସହିତ ଆଗକୁ ବ୍ଲଗ୍ଟି ସେୟାର କରୁଛି। ମା ଆଜି ସବୁ ରୋଷେଇ କରିଛି। ମା ରୋଷେଇ କରିଛି, କେମିତି ହେଇଛି କହିଦିଅ। ମା ଆଜି ରୋଷେଇ କରିଛି, ଆପଣ କିଛି କହିବାକୁ ଚାହିଁବେ?
ନାଇଁ, ବହୁତ ବଢ଼ିଆ ରୋଷେଇ ସେ କରେ। ରୋଷେଇ ଏକାଥରେ ରୋଷେଇ ଶୀଘ୍ର କରିବ, ବହୁତ ବଢ଼ିଆ କରିବ, ବହୁତ ବଢ଼ିଆ।
ପୁରା ସ୍ୱୟଂ ଲକ୍ଷ୍ମୀ, ସ୍ୱୟଂ ଲକ୍ଷ୍ମୀ, ଲକ୍ଷ୍ମୀ।
ଆଚ୍ଛା, ଆଜି ମା ରୋଷେଇ କରିଛି, ସମସ୍ତଙ୍କଠୁ ମନ୍ତବ୍ୟ ନେବା, କିଏ କ'ଣ କ'ଣ କହୁଛନ୍ତି। ଫାଷ୍ଟ ଏଇ ଗାର୍ଡ଼ିଆନଙ୍କ ଠାରୁ। ମା ରୋଷେଇ କରିଛି, ଆଜି କେମିତି ହେଇଛି, ଆପଣ କିଛି କହିବାକୁ ଚାହିଁବେ?
ଭଲ ହେଇଛି।
ତାପରେ ଏବେ ମାମା ତ ଖାଇନି। ଆମ ଏବେ ସେକେଣ୍ଡ ହଉଛି ରୋଜାଙ୍କଠୁ ଶୁଣିବା। ରୋଜା?
ବଢିଆ ହେଇଛି ଖାଇବା।
ଟ୍ୱିଙ୍କଲ୍, ଆପଣ କହିପାରିବେ କେମିତି?
ବହୁତ କମ୍ ସମୟରେ ରୋଷେଇ ବଢ଼ିଆ କରେ ସେ, ବହୁତ ବଢ଼ିଆ।
ଆଉ ବାବା ତ ମା ରୋଷେଇ ଖାଇ ପୁରା ଖୁସି। ମାମା ଆଜି ତ ଖାଇନି, ହେଲେ ବି ଆପଣ କାଲି ତ ଖାଇଥିଲେ ଚିକେନ। ଚିକେନଟା କେମିତି ହେଇଥିଲା?
ଚିକେନ ବହୁତ ବଢିଆ ହେଇଥିଲା, ଭଲ ଲାଗୁଥିଲା। କିନ୍ତୁ ମସଲା ଟିକେ ଥିଲେ ଖାଇଥାନ୍ତି, କିନ୍ତୁ ମସଲା ସବୁ ଟ୍ୱିଙ୍କଲ୍ ଖାଇ ଦେଇଛି।
ଆଉ ଟ୍ୱିଙ୍କଲ୍ ପାଇଁ ମାମା ଟିକେ ଅଧିକ ମସଲା ଖାଇପାରିଲାନି। ଆଚ୍ଛା, ତାହେଲେ ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ ବ୍ଲଗ୍ ସେୟାର କରୁଛି। ଡୁଡୁ ଏଠି ପେଟଉଛି, ମା ଏଠି ତାର ଶୋଇଛି।
ଆଉ ଡୁଡୁ ଫୋନ୍ ପାଖକୁ ଯିବାକୁ ଚେଷ୍ଟା କରୁଛି। ସେ ଗୁରୁଣ୍ଡିକି ଫୋନ୍ ପାଖକୁ ଯିବାକୁ ବହୁତ ଚେଷ୍ଟା କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଚାଲନ୍ତୁ, ମାମି କ'ଣ କରୁଛି ଏଠି ଦେଖନ୍ତୁ। ଓ ମାଇ ଗଡ୍, ଟ୍ୱିଙ୍କଲ୍ ଏଠି କ'ଣ କରୁଛି? ଟ୍ୱିଙ୍କଲ୍ ଏଠି ଫ୍ରି ଫାୟାର ଖେଳୁଛି। ଆଉ କିଏ ଆସିଛି ଆପଣଙ୍କୁ ଚାଲନ୍ତୁ ମୁଁ ଦେଖାଉଛି କିଏ ଆସିଛି ଆମ ଘରକୁ ଏବେ କିଏ ଆସିଛି। ବାବା ଏବେ ଏଠି ବସିଛନ୍ତି, ସୁଶାନ୍ତ ଏଠି ଡୁଡୁକୁ ଧରି ବସିଛି। ଆମ ଘରେ ସମସ୍ତଙ୍କ ମନ ଦୁଃଖ, କାରଣ ଆମ ଗୋଲୁ ଦେହ ଏବେ ଭଲ ନାହିଁ। ଆଉ ଟିହିନା ଏବେ ମ୍ୟାଗି କରୁଛି। ମୁଁ ଆପଣଙ୍କୁ କହିବି ଗୋଲୁର କ'ଣ ହେଇଛି। ଆଉ ଟିହିନା ଏଠି ବସି ସବୁଦିନ ଭଳିଆ ତାର ମ୍ୟାଗି କରୁଛି, ଏଠି ସମସ୍ତଙ୍କ ପାଇଁ ବନଉଛି। ମାମା ଏଠି ଅଛି। ଆମ ଗୋଲୁ ଦେହ ଜମା ଭଲ ନାହିଁ। ମୁଁ ଦେଖାଉଛି ଆପଣଙ୍କ ଗୋଲୁକୁ। ବୁଲୁଛି, ତା ଦେହ ଟୋଟାଲ ଭଲ ନାହିଁ। ସେ ମେଡ଼ିକାଲ ଯାଇକି ଆସି ସାରିଲାଣି। ଆମ ଗୋଲୁ ଦେହ ଜମା ଭଲ ନାହିଁ, ସେଥିପାଇଁ ଆମ ବାବାଙ୍କ ମନ ବି ଭଲ ନାହିଁ। ଆଉ ଗୋଲୁକୁ ଜ୍ୱର ହେଇଯାଇଛି। ମୁଁ ଯାଉଛି ଡୁଡୁ ପାଇଁ ଟିକେ କ'ଣ ଗୋଳେଇବି, ସେ ପିଇବ। ବାବା, ଆପଣ କହିବାକୁ ଚାହିଁବେ ସମସ୍ତଙ୍କୁ ଗୋଲୁର କ'ଣ ହେଇଛି?
ଗୋଲୁ ବାନ୍ତି କରି ପକଉଛି, କିଛି ଖାଉନି, ଯାହା ଖାଉଛି ବାନ୍ତି କରି ପକଉଛି। ତାକୁ ଜ୍ୱର ହେଇଯାଇଥିଲା, ଯାଇଥିଲା ଆଜି ମେଡ଼ିକାଲ। ତାକୁ ଜ୍ୱର, ତାକୁ ଇଞ୍ଜେକ୍ସନ୍ ଦେଇଛି, କିଛି ଖାଇନି। କ'ଣ କରିବା ତା ଆଜି କ'ଣ ରାତିରେ କ'ଣ ଖାଇବ ସିଏ?
ଆଉ ଗୋଲୁ ପାଇଁ ସେ କାଲି ପୁଣି ମେଡ଼ିକାଲ ଯିବ। ସୁଶାନ୍ତ ମନ ବି ସେଥିପାଇଁ ଦୁଃଖ। ସୁଶାନ୍ତ, ତମକୁ କିଛି କହିବାକୁ ଚାହିଁବ? ସୁଶାନ୍ତ ମନ ବି ସେଥିପାଇଁ ଦୁଃଖ। ମାମା ଆଣ୍ଟି ବି ସେଥିପାଇଁ ଆଜି କିଛି ଖାଇନି ଖରାବେଳେ, କାରଣ ଗୋଲୁ ଯାଇଥିଲା ଯେହେତୁ ମେଡ଼ିକାଲ।
ଗୋଲୁକୁ ବାନ୍ତି ହେଇଗଲା, ଆଉ କ'ଣ କରିବ, ସେଥିପାଇଁ ମନଟା ଦୁଃଖ ଲାଗୁଛି ଆଉ।
ଆଉ ଗୋଲୁ ପାଇଁ ଆମ ସମସ୍ତଙ୍କ ମନ ଦୁଃଖ। ସେ ଆଜି କିଛି ଖାଇନି ଆଉ ବାନ୍ତି କରୁଛି କେବଳ। ଆଉ ତାକୁ ଜ୍ୱର 105 ହେଇଯାଇଛି, ସେଥିପାଇଁ ସେ କାଲି ପୁଣି ଯିବ। ଆଜି 5ଟା ଇଞ୍ଜେକ୍ସନ୍ ନେଇଛି, ସେଥିପାଇଁ ମନ ଦୁଃଖ। ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି କ'ଣ କ'ଣ ହେଇଛି। ଆଉ ଟିକେ ଆମେ ମ୍ୟାଗି କରିସାରିଲାଣି। ମୁଁ ଦେଖାଉଛି ସେ କେମିତି ଟେଷ୍ଟି ମ୍ୟାଗି ବନେଇଛି। ସେ ବହୁତ ଟେଷ୍ଟି ମ୍ୟାଗି ବନେଇଛି। ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେ ଅଲରେଡ଼ି ଏଠି ଖାଉଛି ବି, ଏପଟେ ସେପଟେ ଖିଆ ହେଉଛି, ସେପଟେ ମ୍ୟାଗି ବି ବନଉଛି। ଆଜି ଆମମାନଙ୍କ ମନ ସମସ୍ତଙ୍କର ଦୁଃଖ, କାରଣ ଗୋଲୁ ଦେହ ଜମା ଭଲ ନାହିଁ। ଗୋଲୁକୁ ଆଜି ବହୁତ ଜ୍ୱର ହେଇଯାଇଛି ଆଉ ବାବା ସେଥିପାଇଁ ବହୁତ ଦୁଃଖିତ ବି ଅଛନ୍ତି। ବାବା, ତମେ ଗୋଲୁ ପାଇଁ କେତେ ଦୁଃଖିତ?
ବହୁତ ଦୁଃଖିତ ଅଛି, ମୋ ମନ ଭଲ ନାହିଁ।
ଭଲ ନାହିଁ। ସୁଶାନ୍ତ ମନ ବି ଗୋଲୁ ପାଇଁ ଭଲ ନାହିଁ। ଗୋଲୁକୁ ବହୁତ ଜ୍ୱର ହେଇଯାଇଛି। ସେ ଆଜି ଦିନମାନ ଗୋଟେ ପିଲା କିଛି ଖାଇନି, ଯାହା ଖାଇଛି ବି ବାନ୍ତି କରିଦେଇଛି। ମାମା ଏଠି ବି ସେଥିପାଇଁ ଆଜି ଖରାବେଳେ ଠିକରେ ଖାଇନି। ହେଲାଣି। ଡୁଡୁ ଏଠି ବସିକି ଖେଳୁଛି। ଏଇଟା ଟଙ୍ଗା ହେଇଛି, ସେ ଟିକେ ହାତ ବଢ଼ଉଛି। ଆଉ ଏମିତି ଆଜି ଦିନମାନ ଚାଲିଛି। ଗୋଲୁ ପାଇଁକି ଆମମାନଙ୍କ ମନ ଦୁଃଖ। ଟ୍ୱିଙ୍କଲ୍, ଗୋଲୁ କ'ଣ ହେଇଛି କହିଦେବୁ।
ଗୋଲୁ ଜ୍ୱର ହେଇଯାଇଛି ଭୀଷଣ।
ଗୋଲୁକୁ ଆଜି ଜ୍ୱର ହେଇଯାଇଛି 105। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଚାଲନ୍ତୁ ଦେଖିବା ମା କ'ଣ କରୁଛି। ମୁଁ ଛାତକୁ ଯାଉଛି, ସେ ଶୁଖିବାକୁ ଯାଇଛି ଛାତ ଉପରକୁ। ଗୋଲୁ ଦେହ ତ ଆମର ଭଲ ନାହିଁ। ମା ତାର ସବୁ କାଚିକି ଛାତ ଉପରେ ଶୁଖେଇ ସାରିଲାଣି। ପୁଅର ଯେତିକି ଜିନିଷ ସବୁ ଅଲମୋଷ୍ଟ। ମୁଁ ଗୋଲୁକୁ ଦେଖାଉଛି ଆପଣଙ୍କୁ, ଖରା ବହୁତ ଜୋରେ। ଏଇ ଗୋଲୁ ତାର ଛାତ ଉପରେ ଆପଣମାନେ ଦେଖିପାରୁଥିବେ ଖେଳୁଛି ତାର ଛାତ ଉପରେ, କିନ୍ତୁ ତା ଦେହଟା ଟିକେ ବହୁତ ଭଲ ନାହିଁ। ଏପଟେ ଆଞ୍ଚି ଆଉ ଗୁଗୁଲି ଖେଳୁଛନ୍ତି। ଗୁଗୁଲି, ଆଉ ଏପଟେ ଗୋଟେ ଦିଦିଙ୍କ ଝିଅ, ସିଏ ଏଠି ଆସି ଖେଳୁଛି। ଦି ଜଣ ଯାକ, ତିନି ଜଣ ଯାକ ଏଇଠି ଖେଳୁଛନ୍ତି। ଆଉ ଛୁଆମାନେ ଏଠି ଖେଳୁଛନ୍ତି ସବୁ। ଏପଟେ ପୁଅଙ୍କର ସବୁ ଶୁଖା ହେଇଛି। ବାବା ଏଠି ଠାକୁର ପୂଜା କରୁଛନ୍ତି ଛାତ ଉପରେ। ଦେଖିପାରୁଥିବେ ଛାତର ଅବସ୍ଥା କିଛି ଠିକ୍ ନାହିଁ, ସବୁ ଅସନା ହେଇକି ପଡ଼ିଛି ଛାତ ଉପରେ ଆମର। ଆଉ ବାବା ତାଙ୍କ ଠାକୁର ପୂଜା କରୁଛନ୍ତି। ମୁଁ ଠାକୁର ଘର ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଇଏ ହେଉଛି ଆମ ଠାକୁର ଘର। ଆଉ ତଳେ ଚିତା ପଡ଼ିଥିଲା, ଖାଲି ଧୁଆ ହେଇଯାଇଛି, ପୋଛା ହେଇନି ଭଲସେ। ବାବା ତାଙ୍କର ଏଠି ଠାକୁର ପୂଜା କରୁଛନ୍ତି। ମା ବୋଧେ ତଳକୁ ପଳେଇଲାଣି, ଚାଲନ୍ତୁ ଯିବା ତଳକୁ।
ମା ତାର ଏଠି ଚାହା ଆମର ବନା ହେଇଛି। ମା ତାର ଏଠି ଚାହା ପିଇବ ଏବେ। ବାବା ଏଠି ଆସିଛନ୍ତି ତଳକୁ, ଜେଜେ ଏଠି ସବୁ ବସିଛନ୍ତି। ଆମ ଦାଣ୍ଡକୁ ଏଠି ଘୋଡ଼ା ଆସିଛି। ମା, ଗୁଗୁଲି, ଆନ୍ସି ଘୋଡ଼ାକୁ ଦେଖୁଛନ୍ତି। ମା ଏଠି ଘୋଡ଼ାଠୁ ଆଶୀର୍ବାଦ ଆଣି ଡୁଡୁ ମୁଣ୍ଡରେ ମାଇଲାଣି। ଆଉ ଡୁଡୁ ଏଠି ଘୋଡ଼ାକୁ ଦେଖିବାକୁ ଏଠି ଠିଆ ହେଇଛି। ସମସ୍ତେ ବି ଠିଆ ହେଇଛନ୍ତି। ସେପଟେ ଆମ ଟେଣ୍ଟ ବନ୍ଧା ହେଇଛି। ତାରିଣୀ ମେଳା ହେଉଛି, ମାଙ୍କ ମେଳା ହେଉଛି ଏଠି। ଏବେ ମା କୋବି ଆଳୁ ଭାଜିକି ରଖିଦେଇଛି। ଏପଟେ ମସଲା କଷା ହେଉଛି, ସେପଟେ ବାଇଗଣ ରଖା ହେଇଛି କଟା ହେଇକି ଭଜା ହବ ବୋଲି। ଏଟା ମା କ'ଣ ହବ?
ମୂଳା ଶାଗ ଭଜା।
ମୂଳା ଶାଗ ଭଜା ହବ। ଆଉ ଏପଟେ ପିଆଜ କଟା ହେଇଛି, ସେପଟେ ବାଇଗଣ କଟା ଷ୍ଟାର୍ଟିଂ ହେଇଗଲାଣି। ଆଉ କୋବି କଷା ଆଜି ହବ, ଡାଲି ହବ। ମୁଁ ଆପଣମାନଙ୍କୁ ଦେଖାଉଛି ସେ କେତେ ଟେଷ୍ଟି ଆଇଟମ୍ କରୁଛି। ବର୍ତ୍ତମାନ ଚାଲନ୍ତୁ ମ୍ୟାଗି ଖାଇବା। ମା ବନେଇକି ରଖିସାରିଛି। ବାବା ଏବେ ଠାକୁର ପୂଜା କରିକି ଆସିସାରିଲେଣି। ବାବା ଏବେ ଖାଇସାରିଲେଣି ବାବା?
ସକାଳେ ବିସ୍କୁଟ ଟିକେ ଚା।
ବାବା ଚାହା ବିସ୍କୁଟ ସକାଳେ ଖାଇଥିଲେ। ଆଉ ଗୋଲୁ ପାଇଁ ତମେ କିଛି କହିବାକୁ ଚାହିଁବ?
ଗୋଟେ ଭଲ ଅଛି ଆଉ ଚୁଡ଼ା ଖାଇଛି, ଭଲ ଅଛି, ଭଲ ଅଛି।
ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଏଇ ବ୍ଲଗ୍ଟିକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର।